ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଆସିଲା ବାତ୍ୟାର ଗତିପଥ। 25 ତାରିଖରେ ବାତ୍ୟା ଓ 26 ତାରିଖ ବେଳକୁ ନେଇପାରେ ଭୀଷଣ ବାତ୍ୟାର ରୂପ। ଓଡ଼ିଶାରେ ପଡ଼ିବନି ପ୍ରଭାବ। ଆସିଲା ବାତ୍ୟାର ଗତିପଥ। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ସମ୍ଭାବନା। ଆଜି ସକାଳ ସୁଦ୍ଧା ଅବପାତର ରୂପ ନେଇପାରେ। 25 ସୁଦ୍ଧା ବାତ୍ୟା ଓ 26ରେ ଭୀଷଣ ବାତ୍ୟାରେ ପରିଣତ ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। 25 ତାରିଖ ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ପରେ 26 ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟା ଭାବେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ସମୁଦ୍ର ମଧ୍ୟରେ ପହଞ୍ଚିବାର ସମ୍ଭାବନା ରହିଛି। ଏଥିପାଇଁ ଆସନ୍ତା 27 ତାରିଖ ଯାଏଁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ ବାତ୍ୟାରେ ଓଡ଼ିଶାକୁ ସିଧାସଳଖ ପ୍ରଭାବ ନାହିଁ। ଆଜି ଓ ଆସନ୍ତାକାଲି କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 26 ତାରିଖରେ ଉତ୍ତର ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 27ରେ ମଧ୍ୟ ଉତ୍ତର ଓଡ଼ିଶାରେ ବର୍ଷା ହେବ। ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ନମ୍ବର 2, ଷଷ୍ଠ ପର୍ଯ୍ୟାୟ ମତଦାନ ପାଇଁ ଶେଷ ହେଲା ପ୍ରଚାର। ବିଜେପି, କଂଗ୍ରେସ, ଆପ୍, ଟିଏମସି ଭଳି ଦଳ କଲେ ଜୋରଦାର ପ୍ରଚାର। ଆସନ୍ତାକାଲି ପଡ଼ିବ ଦେଶରେ ଷଷ୍ଠ ପର୍ଯ୍ୟାୟ ଭୋଟ। ଏଥିପାଇଁ ଶେଷ ହୋଇଛି ପ୍ରଚାର। ପ୍ରଚାର ଶେଷ ଦିନ ଥିବାରୁ ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ଭଳି ଦଳ ଜୋରଦାର ପ୍ରଚାର କରିଛନ୍ତି। ଷଷ୍ଠ ପର୍ଯ୍ୟାୟରେ ଦେଶର 6 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳରେ 58ଟି ଆସନରେ ହେବ ମତଦାନ। ଏଥିରେ ରହିଛି ଦିଲ୍ଲୀର 7ଟି, ବିହାରରେ 8ଟି, ହରିୟାଣାର 10ଟି, ଝାଡ଼ଖଣ୍ଡର 4ଟି, ଓଡ଼ିଶାର 6ଟି, ଉତ୍ତରପ୍ରଦେଶର 14ଟି, ପଶ୍ଚିମବଙ୍ଗର 8ଟି ଓ ଜାମ୍ମୁ କାଶ୍ମୀରର ଗୋଟିଏ ଆସନ। ଷଷ୍ଠ ପର୍ଯ୍ୟାୟରେ 58ଟି ଆସନରେ 889 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ମଇଦାନରେ ମନୋଜ ତିୱାରୀ, ବାଂଶୁରୀ ସ୍ୱରାଜ, କହ୍ନେୟା କୁମାର, ମେନକା ଗାନ୍ଧୀ, ଦିନେଶ ଲାଲ ଯାଦବ, ମେହବୁବା ମୁଫ୍ତି ଭଳି ହେଭିୱେଟ୍ଙ୍କ ହେବ ଭାଗ୍ୟ ପରୀକ୍ଷା। ନମ୍ବର 3, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଜୁନ୍ 1ରୁ ଲାଗୁ ହେବ ନୂଆ ନିୟମ। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଡ୍ରାଇଭିଂ ଲାଇସେନ୍ସ ପାଇଁ ଏଣିକି ଦୌଡ଼ିବାକୁ ପଡ଼ିବନି ଆରଟିଓ କାର୍ଯ୍ୟାଳୟ। ଭିଡ଼ରେ ଲମ୍ବା ଲାଇନ୍ ଲଗାଇ ଦେବାକୁ ପଡ଼ିବନି ଡ୍ରାଇଭିଂ ପରୀକ୍ଷା। ଏହି ପରୀକ୍ଷା ପୂର୍ବଠାରୁ ଅଧିକ ସରଳ ହେବ, କାରଣ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସନ୍ତା ଜୁନ୍ 1ରୁ ଲାଗୁ କରିବାକୁ ଯାଉଛନ୍ତି ନୂଆ ନିୟମ, ଯାହାଦ୍ୱାରା ଆଉ ଡ୍ରାଇଭିଂ ଲାଇସେନ୍ସ ପାଇଁ ଦୌଡ଼ିବାକୁ ପଡ଼ିବନି ଆରଟିଓ କାର୍ଯ୍ୟାଳୟ। ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ରହିଥିବା ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟାର ଜଟିଳତା ହ୍ରାସ କରିବା ସହିତ ଏଥିରେ ହେଉଥିବା ଭ୍ରଷ୍ଟାଚାରକୁ ରୋକିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ତେବେ ନୂଆ ନିୟମ ଲାଗୁ ହେବା ପରେ ଅରିଜିନାଲ ଟ୍ରାନ୍ସପୋର୍ଟ ଅଫିସ ସହିତ ଆପଣ ଆପଣଙ୍କର ନିକଟତମ ଘରୋଇ କେନ୍ଦ୍ର କିମ୍ବା ଡ୍ରାଇଭିଂ ସ୍କୁଲକୁ ଯାଇ ଡ୍ରାଇଭିଂ ପରୀକ୍ଷା ଦେଇପାରିବେ। ଏହି କେନ୍ଦ୍ରଗୁଡ଼ିକୁ ଡ୍ରାଇଭିଂ ପରୀକ୍ଷା ଏବଂ ସାର୍ଟିଫିକେଟ୍ ସୂଚନା ପାଇବାକୁ ଅନୁମତି ମଧ୍ୟ ଦିଆଯିବ। ନମ୍ବର 4, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ ସରକାରୀ ଚାକିରିଆ। ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ଶେଷ ହୋଇଛି ନିର୍ବାଚନ। ଆସନ୍ତାକାଲି ଓଡ଼ିଶାରେ ଅନୁଷ୍ଠିତ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟ ଉପରେ ସମସ୍ତ ରାଜନୈତିକ ଦଳର ନଜର, କାରଣ ଏହି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ପ୍ରମୁଖ ଆସନଗୁଡ଼ିକରେ ନିର୍ବାଚନ ହେବ, ଯାହା ରାଜ୍ୟ ରାଜନୀତିର ହଟସ୍ପଟ ବୋଲି ବିବେଚନା କରାଯାଏ। ସରକାର କିଏ ଗଢ଼ିବ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ଏସବୁ ମଧ୍ୟରେ ଏକ ଭିଡିଓ ମଧ୍ୟରେ ବାର୍ତ୍ତା ଦେଇ ଭିକେ ପାଣ୍ଡିଆନ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ ସରକାରୀ ଚାକିରିଆ, ସମସ୍ତଙ୍କୁ ମିଳିବ ସ୍ୱାସ୍ଥ୍ୟ ସୁବିଧା। ବିଜୁ ଜନତା ଦଳର ଇସ୍ତାହାର ପତ୍ରକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ ବିଜେଡିର ପୋଷ୍ଟର ବୟ ତଥା ବରିଷ୍ଠ ନେତା ଭିକେ ପାଣ୍ଡିଆନ। ସାମ୍ବାଦିକ ସମ୍ମିଳନୀରେ ପାଣ୍ଡିଆନ କହିଥିଲେ, ଆଗାମୀ 10 ବର୍ଷ ଯୁବକଙ୍କ ପାଇଁ ହେବ ସୁବର୍ଣ୍ଣ ସୁଯୋଗ। ପ୍ରଥମ ଥର ପାଇଁ ଆସିବ 1 ଲକ୍ଷ କୋଟିର ଯୁବ ବଜେଟ୍। ଯୁବକଙ୍କ ପାଇଁ 10 ବର୍ଷରେ ଖର୍ଚ୍ଚ ହେବ ଏହି ଅର୍ଥରାଶି। ପ୍ରତିବର୍ଷ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 5, ବାୟୁସେନାକୁ ବଡ଼ ସଫଳତା। ନାଇଟ୍ ଭିଜନ ଗୁଗୁଲ ସହାୟତାରେ ଅବତରଣ କଲା ବିମାନ। ପ୍ରତିରକ୍ଷା କ୍ଷେତ୍ରରେ ଭାରତୀୟ ବାୟୁସେନାକୁ ଆଉ ଏକ ବଡ଼ ସଫଳତା। ଭାରତୀୟ ବାୟୁସେନାକୁ ଛୁଇଁଲା ଆଉ ଏକ ମାଇଲଖୁଣ୍ଟ। ନାଇଟ୍ ଭିଜନ ଗୁଗୁଲ ସହାୟତାରେ ରାତି ସମୟରେ ଇଷ୍ଟର୍ଣ୍ଣ ସେକ୍ଟରରେ ସଫଳ ଭାବେ ଅବତରଣ କରିଛି ଭାରତୀୟ ବାୟୁସେନାର C-130J ବିମାନ। ଏହି ସମୟରେ ଦୁଇଟି ଭିଡିଓକୁ ବାୟୁସେନା ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ସେୟାର କରାଯାଇଛି। ଦେଶର ସାର୍ବଭୌମତ୍ୱର ରକ୍ଷା ପାଇଁ ଭାରତୀୟ ବାୟୁସେନା ସବୁବେଳେ ସବୁ ପରିସ୍ଥିତିରେ ପ୍ରସ୍ତୁତ ରହିଛି। ଏହା ଆଗକୁ ଭାରତକୁ ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲାରେ ସହାୟକ ହେବ ବୋଲି ବାୟୁସେନା ପକ୍ଷରୁ କୁହାଯାଇଛି। ଏହି ସଫଳତା ବାୟୁସେନାର ପ୍ରତିବଦ୍ଧତାକୁ ଦର୍ଶାଇଥିବା ବେଳେ ସଫଳତା ପରେ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ନମ୍ବର 6, ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ବର୍ଷିଲେ ଯୋଗୀ ଆଦିତ୍ୟନାଥ। କହିଲେ, ବିଜେପି କ୍ଷମତାକୁ ଆସିଲେ ମାଫିଆ ହେବେ ସଫା। ଏପଟେ କରଞ୍ଜିଆରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦମ୍ଭୋକ୍ତି। ମୋଦି, ଶାହା ଓ ନଡ୍ଡାଙ୍କ ପରେ ଉପକୂଳରେ ଜୋରଦାର ପ୍ରଚାର କରିଛନ୍ତି ଫାୟାର ବ୍ରାଣ୍ଡ ନେତା ତଥା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମାହାଙ୍ଗା, କୁଳିଆ ଓ ଚିଲିକାର ବାଣପୁରରେ ଜନସଭାକୁ ସମ୍ବୋଧିତ କରିଥିଲେ ଯୋଗୀ। ଆଉ ଶ୍ରୀମନ୍ଦିର ପ୍ରସଙ୍ଗରେ ବର୍ଷିଥିଲେ। ଯୋଗୀ କହିଥିଲେ, ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି ଉପରେ ମାଫିଆଙ୍କ ଆଖି ପଡ଼ିଛି। ଉତ୍ତରପ୍ରଦେଶରେ ବୁଲଡୋଜର ପରି ଓଡ଼ିଶାରେ ବି ମାଫିଆଙ୍କୁ ସାବାଡ଼ କରାଯିବ।
ରାଜ୍ୟରେ ବାବୁରାଜ ଚାଲିଛି, ଆଉ ବାବୁରାଜ ଚାଲିଲେ ଲୋକେ ଉତ୍ପୀଡ଼ନ ହୁଅନ୍ତି। ବିଜେଡି ତୁଷ୍ଟୀକରଣ ରାଜନୀତି କରୁଛି ବୋଲି ଅଭିଯୋଗ କରିବା ସହ କଂଗ୍ରେସ ଉପରେ ବି ବର୍ଷିଥିଲେ ଯୋଗୀ ଆଦିତ୍ୟନାଥ। ଜାତୀୟ ବିଜେପି ସଭାପତି ଜଗତ ପ୍ରକାଶ ନଡ୍ଡା ଧାମନଗର, କରଞ୍ଜିଆ, ବଡ଼ଚଣା ଓ ବାଲିକୁଦାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି। ସବୁ ସଭାରେ ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। କରଞ୍ଜିଆ ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପିର ଜାତୀୟ ସଭାପତି ନଡ୍ଡା। କହିଥିଲେ, ଓଡ଼ିଶା ସରକାର ଆଉଟସୋର୍ସ ହୋଇଛି, ଏହି ସରକାର ହଟିବା ଦରକାର, ଓଡ଼ିଆ ଲୋକେ ଓଡ଼ିଆକୁ ସୁଯୋଗ ଦିଅନ୍ତୁ ବୋଲି କହିଛନ୍ତି ନଡ୍ଡା। ନମ୍ବର 7, ମାଓବାଦୀ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳି ମାଡ଼ରେ 7 ନକ୍ସଲ ନିପାତ। ଛତିଶଗଡ଼ର ବସ୍ତର ଅଞ୍ଚଳରେ ନକ୍ସଲମାନଙ୍କର ଆତଙ୍କ ଶେଷ ହେଉନାହିଁ। ନକ୍ସଲମାନେ ସବୁବେଳେ ଗ୍ରାମାଞ୍ଚଳରେ କ୍ଷତି କରିବାକୁ ଉଦ୍ୟମ କରୁଛନ୍ତି। ଏହାରି ମଧ୍ୟରେ ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ସଫଳତା ମିଳିଛି। ସୁରକ୍ଷା ବଳଙ୍କ ଗୁଳିରେ 7 ଜଣ ନକ୍ସଲ ନିପାତ ହୋଇଛନ୍ତି। ଦନ୍ତେୱାଡ଼ ଏସ୍ପି ଗୌରବ ରାୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ହସ୍ତଗତ ହୋଇଥିବା ଖବର ଅନୁସାରେ ନାରାୟଣପୁର ଦନ୍ତେୱାଡ଼ ସୀମାରେ ଏହି ଏନକାଉଣ୍ଟର ହୋଇଛି। କୁହାଯାଉଛି ଯେ 1000ରୁ ଅଧିକ ଯବାନ ନକ୍ସଲ ଅଞ୍ଚଳରେ ପ୍ରବେଶ କରିଥିଲେ। ଏହି ସମୟରେ ଯବାନଙ୍କୁ ଦେଖି ନକ୍ସଲମାନେ ବିଚଳିତ ହୋଇଉଠିଥିଲେ। ନକ୍ସଲମାନେ ପ୍ରଥମେ ଗୁଳି କରିଥିଲେ, ଯାହାର ଜବାବ ସେମାନେ ପାଇଥିଲେ। ଏହା ପୂର୍ବରୁ ଖବର ଥିଲା, ପୋଲିସ ଗୁଳିରେ ଜଣେ ଯବାନ ନିହତ ହୋଇଥିଲା ଏବଂ 2 ଜଣ ଆହତ ହୋଇଥିଲେ। ନମ୍ବର 8, ଖୁବ୍ ଶୀଘ୍ର ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟ ହେବ ଭାରତ, ଜୟଶଙ୍କର ଦେଲେ ସଂକେତ। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ହେବାକୁ ଭାରତ ନିରନ୍ତର ଚେଷ୍ଟା କରୁଛି। ପ୍ରତ୍ୟେକ ଥର ଚାଇନା ଏଥିରେ ବାଧା ସୃଷ୍ଟି କରୁଛି, କିନ୍ତୁ ଏଥର ଭାରତ ସ୍ଥାୟୀ ସଦସ୍ୟ ହେବ ସମସ୍ତେ ଚେଷ୍ଟା କରୁଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଏଭଳି ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଭାରତ ଖୁବ୍ ଶୀଘ୍ର ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ହେବ। ଆମେରିକା ମଧ୍ୟ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ସମର୍ଥନ କରୁଛି। ଭାରତରେ ରୁଷିଆର ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ କହିଛନ୍ତି, ଅଧିକାଂଶ ପ୍ରସଙ୍ଗରେ ଭାରତ ଏକ ସନ୍ତୁଳିତ ଆଭିମୁଖ୍ୟ ଗ୍ରହଣ କରିଛି, ତେଣୁ ଭାରତ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ପାଇବାକୁ ହକଦାର। ରାଷ୍ଟ୍ରପତି ପୁଟିନ ଆନ୍ତର୍ଜାତୀୟ ଆଇନରେ ପରିବର୍ତ୍ତନ ଆଣିବାକୁ ମଧ୍ୟ ସମର୍ଥନ କରିଛନ୍ତି। ବର୍ତ୍ତମାନ ବ୍ରିଟେନ, ଚାଇନା, ଫ୍ରାନ୍ସ, ରୁଷିଆ ଏବଂ ଆମେରିକା ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ଅଟନ୍ତି। ନମ୍ବର 9, 7 ମାସ ପୂର୍ବରୁ ହେବ ବ୍ରିଟେନରେ ନିର୍ବାଚନ, ପ୍ରଧାନମନ୍ତ୍ରୀ ଋଷି ସୁନକ କଲେ ଘୋଷଣା, ସର୍ଭେ ରିପୋର୍ଟ ବଢ଼ାଇଲା ଚିନ୍ତା। ଜୁଲାଇ 4ରେ ବ୍ରିଟେନରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ପ୍ରଧାନମନ୍ତ୍ରୀ ଋଷି ସୁନକ ବୁଧବାର ଏହା ଘୋଷଣା କରିଛନ୍ତି। ଏହା ପରଠାରୁ ବ୍ରିଟିଶ ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ଋଷି ସୁନକ ଏହି ନିର୍ବାଚନକୁ ଆହ୍ୱାନପୂର୍ଣ୍ଣ ବୋଲି କହିଛନ୍ତି। ବ୍ରିଟେନ ନିଜର ଭବିଷ୍ୟତ ବାଛିବାର ସମୟ ଆସିଛି। ଋଷି ସୁନକ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଭୋଟରଙ୍କ ସାମ୍ନା କରିବେ। 2022ରେ ଶାସକ ଦଳ କନଜରଭେଟିଭ ପାର୍ଟି ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ନାମ ଘୋଷଣା କରିନଥିଲା। ନିର୍ବାଚନ ପରେ ଦଳର ସଂସଦୀୟ ବୋର୍ଡ ସୁନକଙ୍କୁ ନେତା ଭାବେ ନିର୍ବାଚିତ କରିଥିଲା। ଜାନୁଆରୀ 2025ରେ ସାଧାରଣ ନିର୍ବାଚନ ହେବାର ସମ୍ଭାବନା ଥିଲା, କିନ୍ତୁ ସୁନକ ଏହାକୁ 7 ମାସ ପୂର୍ବରୁ ଘୋଷଣା କରିଛନ୍ତି। ଏଥର କିନ୍ତୁ ଋଷି ସୁନକଙ୍କ ପାଇଁ ବିଜୟର ରାସ୍ତା ସହଜ ହେବନି। ଯଦିଓ ଋଷି ସୁନକ ତାଙ୍କ ସରକାରର ଭଲ କାମ ବାବଦରେ ଢୋଲ ପିଟୁଛନ୍ତି, ତଥାପି ସେ ନିଜ ଦଳର ନେତାମାନଙ୍କ ବିରୁଦ୍ଧର ସମ୍ମୁଖୀନ ହେଉଛନ୍ତି। ନମ୍ବର 10, ଗୁଗୁଲ ପେର ନୂଆ ଫିଚର, ବାକିରେ ପେମେଣ୍ଟ କରିହେବ। ଗୁଗୁଲ ପେର 3ଟି ନୂଆ ଫିଚର ଆସିଛି। ଏହାର ସାହାଯ୍ୟରେ ଦେୟ ଦେବା ଅତି ସହଜ ହେବ, କାରଣ ଏଥିରେ ଏକ ନୂଆ ଫିଚର ରହିଛି, ଯାହାର ନାଁ ହେଉଛି ବାୟ ନାଉ ପେ ଲେଟର। ଅର୍ଥାତ୍ ଆପଣ ଅନଲାଇନରେ କୌଣସି ପେମେଣ୍ଟ କଲେ ଏହି ଫିଚର ଯଦି ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କୌଣସି ଟଙ୍କା କଟିବ ନାହିଁ। ଅବଶ୍ୟ ଆପଣ ପରେ ଏହି ପରିମାଣ ପରିଶୋଧ କରିପାରିବେ କିମ୍ବା କିସ୍ତି ମାଧ୍ୟମରେ ପରିଶୋଧ କରିପାରିବେ। ଅନ୍ୟ ପ୍ରକାରରେ କହିଲେ ଏହା ଏକ ପ୍ରକାର କ୍ରେଡିଟ୍ କାର୍ଡର ସେବା ପ୍ରଦାନ କରିବ। ଖାଣ୍ଟି ଓଡ଼ିଆରେ କହିଲେ ବାକିରେ ପେମେଣ୍ଟ କରିହେବ। କିଛି ଦିନ ପୂର୍ବେ ଗୁଗୁଲ ଦ୍ୱାରା ୱାଲେଟ୍ ଆପ୍ ଲଞ୍ଚ କରାଯାଇଥିଲା। ଏହା ଏକ ଡିଜିଟାଲ ୱାଲେଟ୍, ଯାହା ଏବେ ଅନେକ ଲୋକ ବ୍ୟବହାର କରୁଛନ୍ତି। ଆପଣ ଏଥିରେ ସମସ୍ତ କାର୍ଡ ବିବରଣୀ ଯୋଡ଼ି ପାରିବେ। ଥରେ ଆପଣ ଏହା କରିବା ପରେ ଆପଣଙ୍କୁ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ। ନମ୍ବର 11, ନବୀନ ସରକାରଙ୍କ ବଡ଼ ଗ୍ୟାରେଣ୍ଟି, ଜୁଲାଇରୁ ରାଜ୍ୟର 90% ପରିବାରକୁ ମିଳିବ ମାଗଣା ବିଜୁଳି। ନବୀନ ସରକାର ଚଳିତ ନିର୍ବାଚନରେ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ନବୀନ ପଟ୍ଟନାୟକ ଦଳୀୟ ଇସ୍ତାହାରରେ କହିଛନ୍ତି କି ଯଦି ରାଜ୍ୟରେ ପୁଣି ଥରେ ବିଜେଡି ସରକାରକୁ ଆସେ, ତେବେ ରାଜ୍ୟର 90% ପରିବାରକୁ ମାଗଣା ବିଜୁଳି ମିଳିବ। ଏନେଇ ପ୍ରକାଶ ପାଇଥିବା ଇସ୍ତାହାରରେ କୁହାଯାଇଛି କି ରାଜ୍ୟରେ ପୁଣି ବିଜେଡି ସରକାର ଗଠନ ହେଲେ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ 100 ୟୁନିଟ୍ ଯାଏଁ ବ୍ୟବହାର କରୁଥିବା ସମସ୍ତ ପରିବାର ବିଜୁଳି ବିଲ୍ ଛାଡ଼ କରାଯିବ। ଏହା ସହ 100 ୟୁନିଟ୍ରୁ 150 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ପରିବାରକୁ 50 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦିଆଯିବ। ନବୀନ ପଟ୍ଟନାୟକ କହିଛନ୍ତି କି ଓଡ଼ିଶାରେ ବର୍ତ୍ତମାନ 75% ପରିବାର ମାସିକ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଛନ୍ତି। ସେମାନଙ୍କ ବିଜୁଳି ବିଲ୍ ଛାଡ଼ ହେବା ପରେ ସେମାନଙ୍କର ଆର୍ଥିକ କ୍ଷମତା ବୃଦ୍ଧି ପାଇବ। ନମ୍ବର 12, ଚଳିତ ଆର୍ଥିକ ବର୍ଷରେ 20% ହ୍ରାସ ହୋଇପାରେ ସୁନା ଆମଦାନୀ। ସୁନା ମୂଲ୍ୟରେ ବୃଦ୍ଧି ଘଟିଛି। ଏଭଳି ପରିସ୍ଥିତିରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଭାରତର ସୁନା ଆମଦାନୀ 20% ହ୍ରାସ ହୋଇପାରେ। ଏକ ଇଣ୍ଡଷ୍ଟ୍ରି ସଂସ୍ଥାର ମୁଖ୍ୟ ନ୍ୟୁଜ୍ ଏଜେନ୍ସି ରଏଟର୍ସକୁ କହିଛନ୍ତି ଯେ ଗତ ବର୍ଷ ତୁଳନାରେ 2024 ମସିହାରେ ଭାରତର ସୁନା ଆମଦାନୀ ପ୍ରାୟ ଏକ ପଞ୍ଚମାଂଶ ହ୍ରାସ ହୋଇପାରେ, କାରଣ ରେକର୍ଡ ଉଚ୍ଚ ମୂଲ୍ୟ ଖୁଚୁରା ଗ୍ରାହକଙ୍କୁ ପୁରୁଣା ଅଳଙ୍କାର ବଦଳରେ ନୂଆ ବସ୍ତୁ ପାଇଁ ପ୍ରେରିତ କରିଛି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ସୁନା ଗ୍ରାହକ ଭାରତ ଦ୍ୱାରା ନିମ୍ନ ଆମଦାନୀ ଏହି ବୃଦ୍ଧିରେ ଅଙ୍କୁଶ ଲଗାଇପାରେ, ଯାହା ଏହି ସପ୍ତାହରେ ବିଶ୍ୱ ମୂଲ୍ୟକୁ ରେକର୍ଡ କରିବାରେ ଲାଗିଛି। କ୍ରେତାମାନେ ଟଙ୍କା ସଞ୍ଚୟ କରନ୍ତି, କାରଣ ସେମାନେ ପୁରୁଣା ଅଳଙ୍କାରକୁ ନୂଆ ଅଳଙ୍କାରରେ ବଦଳାଇବା ସମୟରେ କେବଳ ଅଳଙ୍କାର ତିଆରି ଚାର୍ଜ ଏବଂ ଟିକସ ଦିଅନ୍ତି, କାରଣ ସେମାନଙ୍କୁ ସୁନା ପାଇଁ କ୍ଷତି ସହିବାକୁ ପଡ଼ିନଥାଏ। ପୁରୁଣା ଅଳଙ୍କାର, ଯାହାକି ସ୍କ୍ରାପ୍ ଭାବରେ ଜଣାଶୁଣା, ତାହାକୁ ପୁନଃ ବ୍ୟବହାର କରାଯାଏ ଏବଂ ଅଳଙ୍କାର ତିଆରିରେ ବ୍ୟବହୃତ ହୁଏ। ନମ୍ବର 13, ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ଗାଇଡଲାଇନ୍। ଜାତୀୟ ଶିକ୍ଷକ ପୁରସ୍କାର 2024 ପାଇଁ ଆବେଦନ ଆରମ୍ଭ। ଜାତୀୟ ଶିକ୍ଷକ ପୁରସ୍କାର 2024 ପାଇଁ ଆବେଦନ ଆରମ୍ଭ ହୋଇଛି। ଉଚ୍ଚ ଶିକ୍ଷାନୁଷ୍ଠାନ ଓ ପଲିଟେକ୍ନିକର ଶିକ୍ଷକମାନଙ୍କୁ ଏହି ପୁରସ୍କାର ଦିଆଯିବାକୁ ଥିବାବେଳେ ଏହା ଜୁନ୍ 20 ପର୍ଯ୍ୟନ୍ତ ଚାଲିବ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଗୁଣାତ୍ମକ ଶିକ୍ଷା ପାଇଁ ଅଧ୍ୟାପକଙ୍କୁ ଉତ୍ସାହିତ କରିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ତରଫରୁ ଏହି ଶିକ୍ଷକ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରାଯିବ। ଏନେଇ ମନ୍ତ୍ରାଳୟ ତରଫରୁ ଗାଇଡଲାଇନ୍ ଜାରି କରାଯାଇଛି। ଦୁଇ କାଟାଗୋରୀରେ 35ଟି ପୁରସ୍କାର ପ୍ରଦାନ କରାଯିବ। ଚୟନ ହୋଇଥିବା ଶିକ୍ଷକମାନଙ୍କୁ ସେପ୍ଟେମ୍ବର ମାସ 5 ତାରିଖରେ ପୁରସ୍କୃତ କରାଯିବ। ପୁରସ୍କାର ମେଡାଲ, ସାର୍ଟିଫିକେଟ୍ ଓ 50,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବ। ଜୁନ୍ 20 ଆବେଦନର ଶେଷ ତାରିଖ ରହିଛି। ଉଚ୍ଚ ଶିକ୍ଷାନୁଷ୍ଠାନ ଓ ପଲିଟେକ୍ନିକର ନିୟମିତ ଶିକ୍ଷକମାନେ ଏଥିପାଇଁ ଆବେଦନ କରିପାରିବେ। ନମ୍ବର 14, ଯିଏ ତାଇୱାନର ସମର୍ଥନ କରିବ ତାର ମୁଣ୍ଡ ଫଟେଇ ଦେବୁ, ଚୀନ। ତାଇୱାନ ପ୍ରସଙ୍ଗରେ ଚୀନ ଚେତାବନୀ ଶୁଣାଇଛି। ଚୀନ ଗୁରୁବାର କହିଛି ଯେ ଯିଏ ତାଇୱାନ ସ୍ୱାଧୀନତାକୁ ସମର୍ଥନ କରିବ ତାହାର ମୁଣ୍ଡ ଫଟେଇ ଦେବୁ ଓ ରକ୍ତପାତ ହେବ। ଚୀନ କହିଛି ଯେ ତାଇୱାନର ସ୍ୱଶାସିତ ଦ୍ୱୀପ ଚାରିପାଖରେ ଏହାର ସାମରିକ ଅଭ୍ୟାସ ଏକ ଗମ୍ଭୀର ଚେତାବନୀ ପଠାଇବା ପାଇଁ ଉଦ୍ଦିଷ୍ଟ। ତାଇୱାନର ସେନା ଚୀନ ସମରାଭ୍ୟାସର ଏକ ଚିତ୍ର ସେୟାର କରିଛି। ନିକଟରେ ତାଇୱାନର ନୂତନ ରାଷ୍ଟ୍ରପତି ଲାଇଚିଂ ଶପଥ ଗ୍ରହଣ କରିଛନ୍ତି, ଯେଉଁଥିରେ ସେ 30 ମିନିଟରେ ଭାଷଣରେ ଚୀନକୁ କଡ଼ା ଚେତାବନୀ ଦେଇଥିଲେ। ସେହି ସମୟରେ ସେ କହିଥିଲେ ଯେ ତାଇୱାନକୁ ଧମକ ଦେବା ବନ୍ଦ କରିବା ଉଚିତ। ଏହି ସମୟ ମଧ୍ୟରେ ସେ ତାଇୱାନ ଅଞ୍ଚଳରେ ଶାନ୍ତି ଓ ବଜାୟ ରଖିବା ବିଷୟରେ କହିଥିଲେ ଏବଂ ତାଇୱାନରେ ଗଣତନ୍ତ୍ରର ସୁରକ୍ଷା ପାଇଁ ଶପଥ ନେଇଥିଲେ, ଯାହା ପରେ ଚୀନ ବିରକ୍ତ ହୋଇଥିବା କୁହାଯାଉଛି।